ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଓଡ଼ିଆରେ ସମସ୍ତ ପ୍ରକାର ଇନଫର୍ମେସନାଲି ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଯେଉଁ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଚାଲନ୍ତୁ, ଆଜିର ଟପିକ୍ କେମିତି ଆପଣମାନଙ୍କ ଲିଷ୍ଟ ଦେଖିପାରିବେ ରାସନ କାର୍ଡ଼ରେ ଯେଉଁ ନୂଆ ଆପ୍ଲାଏ କରିଥିଲେ, ଆପଣଙ୍କ ନାଁ ଆସିଛି କି ନାହିଁ, ସେ ବିଷୟରେ ଜାଣିବା। ତୁମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ PDS Odisha। PDS Odisha search କଲା ପରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ସର୍ଚ୍ଚ କରୁଛି, ଆପଣ ସେଇଭଳି ଭାବେ ସର୍ଚ୍ଚ କରନ୍ତୁ। କିଛି ଜଲ୍ଦି ବି ହେବାର ନାହିଁ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ସର୍ଚ୍ଚ କରୁଛି, ତାର ଫାଷ୍ଟ ଅପସନ୍ଟି ଯେଉଁ ଆସିବ, ରାସନ କାର୍ଡ଼ ଲିଷ୍ଟ ରିପୋର୍ଟ, ତାପରେ କ୍ଲିକ୍ କରନ୍ତୁ। କିନ୍ତୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ଦେଖନ୍ତୁ ଏଇଭଳି। ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ମାଗିବ, ଡିଷ୍ଟ୍ରିକ୍ଟ ନାଁ ଦେଇଦେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନାଁ ଦେଇଦେବେ। ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଜଗତସିଂହପୁର କି ସିଲେକ୍ଟ କରିଦେଲି। ତାପରେ ଆପଣଙ୍କ ବ୍ଲକ୍, ଆପଣଙ୍କର ଯେକୌଣସି ବ୍ଲକ୍ ହେଇଥିବ, ବ୍ଲକ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ବ୍ଲକ୍ ସିଲେକ୍ଟ କରୁଛି, ବ୍ଲକ୍ ଏରସମା ସିଲେକ୍ଟ କଲି। ତାପରେ ଆପଣଙ୍କର ଯେଉଁ ଅଣ୍ଡରରେ ଅଛି ଆପଣଙ୍କର ଡିଲରର ନାଁ ଏଠାରେ ଦେଖିବ। ଆପଣ ଡିଲରସିପ୍ର ଯେକୌଣସି ଡିଲରସିପ୍ର, ଆପଣଙ୍କ ଡିଲରସିପ୍ର ନାଁ ଦେଖନ୍ତୁ। ତାପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଏ ଯେଉଁ ସର୍ଚ୍ଚ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ଯେଉଁ ଗ୍ରୀନ୍ କଲର୍ର ଅଛି, ଯେଉଁ ବ୍ଲୁ କଲର୍ର, ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ରେଜଲ୍ଟଟି ଶୋ କରିଯିବ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ରେଜଲ୍ଟଟି ଶୋ କରିବ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କ ନାଁ ପେଜ୍ ୱାଇଜ୍ ଆଗକୁ ଆଗକୁ ମାରି ଚାଲିବ, ଆପଣଙ୍କ ନାଁଟି ଦେଖାଇ ଚାଲିବ। ଦେଖନ୍ତୁ, ଆପଣ ଯଦି ନୂଆ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କ ନାଁ ଏଥିରେ ନିଶ୍ଚୟ ଆସିଥିବ। ଏଇଭଳି ଭାବେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ମଧ୍ୟ ପଠାନ୍ତୁ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ସେମାନଙ୍କର ନୂଆ ଲିଷ୍ଟ ଦେଖିପାରିବେ। ଧନ୍ୟବାଦ।